କିଛି ଦିନ ହେବ ସାରା ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି କିପରି ଭାବେ ଅଛି। ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ଗୋଟିଏ ଆଫିଡେଭିଟ୍ ଦେଇଥିଲେ ଯେ ନାରୀ ହତ୍ୟା, ଧର୍ଷଣ, ଛୋଟ ଛୋଟ ପିଲାମାନଙ୍କର ଅପହରଣ, ହତ୍ୟା, ରେପ୍ ଏ କ୍ଷେତ୍ରରେ ଓଡ଼ିଶା ସମଗ୍ର ଭାରତବର୍ଷରେ 2 ନମ୍ବର ପୋଜିସନରେ ଅଛି। ଯଦିଓ ସଂଖ୍ୟା ଦୃଷ୍ଟିରୁ ଉତ୍ତରପ୍ରଦେଶ 1 ନମ୍ବର ପୋଜିସନରେ ଅଛି, କିନ୍ତୁ ଓଡ଼ିଶା ହେଉଛି ବାସ୍ତବିକ କ୍ଷେତ୍ରରେ 1 ନମ୍ବର। ଏହି ହିସାବରେ ଓଡ଼ିଶା ସରକାର ଗୋଟିଏ ଡାଇରେକ୍ସନ୍ ଦେଇଛନ୍ତି ରାଜ୍ୟ ପୋଲିସ ଡିପାର୍ଟମେଣ୍ଟକୁ, ରାଜ୍ୟ ଥାନାକୁ, ଯେ ଯେହେତୁ ଓଡ଼ିଶା ଏଭଳି ଅପବାଦ ମୁଣ୍ଡଉଛି, ଯେଉଁଠି ଯେଉଁ କେସ୍ ଆସୁଛି, ବିଶେଷ କରି ନାରୀମାନଙ୍କ କ୍ଷେତ୍ରରେ, ମହିଳା ଓ ଶିଶୁମାନଙ୍କ କ୍ଷେତ୍ରରେ, ସେସବୁ କେସ୍କୁ ରେଜିଷ୍ଟ୍ରି କରାଯାଉ ନାହିଁ ବୋଲି ଗୋଟିଏ ଅଘୋଷିତ ଡାଇରେକ୍ସନ୍ ଅଛି। ଯାହାଫଳରେ କି ଆପଣ ମାର୍କ କରିବେ, ମମିତା ମେହେର କେସ୍ରେ ମମିତା ମେହେରଙ୍କ ପିତାମାତା ଯେତେବେଳେ ଏଫଆଇଆର୍ ନେଇକି ଗଲେ, ତାର ଏଫଆଇଆର୍ ରଖାଯାଇ ନଥିଲା, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଦଣ୍ଡିତ ହେଲା। ଠିକ୍ ସମପରିମାଣରେ 4-5 ଦିନ ତଳେ ଭୁବନେଶ୍ୱର ଖଣ୍ଡଗିରି ପୋଲିସ ଷ୍ଟେସନରେ ଝରିଗାଁ ବିଧାୟକଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି ଜଣେ ମହିଳା, ଯାହାକୁ ଦୀର୍ଘ 3 ବର୍ଷ ଧରିକି ଯୌନ ଶୋଷଣ କରୁଥିଲେ ବୋଲି ଅଭିଯୋଗ କରିଛନ୍ତି ସେ ମହିଳା ଝରିଗାଁ ବିଧାୟକଙ୍କ ବିରୁଦ୍ଧରେ। କେବଳ ଏଇ ଗୋଟିଏ କଥା ନୁହେଁ, ଏଇଭଳି ଓଡ଼ିଶାରେ ଧାରାବାହିକ ଭାବେ ଚାଲି ଆସିଛି। ପ୍ରତ୍ୟେକ ଦିନ 6ରୁ 7 ମହିଳା ରେପ୍ର ଶିକାର ହେଉଛନ୍ତି, ହାରାସମେଣ୍ଟର ଶିକାର ହେଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ମର୍ଡ଼ରର ଶିକାର ହେଉଛନ୍ତି, ଛୋଟ ଛୋଟ ପିଲାମାନେ ନିଖୋଜ ହେଉଛନ୍ତି। କିନ୍ତୁ ପିତା ମାତା କି ତାଙ୍କ ସମ୍ପର୍କୀୟ କି ନିଜେ ପୀଡ଼ିତା ଯଦି ଆସିକି ଅଭିଯୋଗ କରୁଛି, ତା ଅଭିଯୋଗ ରଖାଯାଉନାହିଁ। ଏଥିରୁ ଗୋଟିଏ ନ୍ୟାରେଟିଭ୍ ତିଆରି ହେଇଛି ଯେ ସବୁବେଳ ପାଇଁ ବିଜୁ ଜନତା ଦଳର ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହି ଆସନ୍ତି, "Law will take its own course." ଏବଂ "Law will take its own course"କୁ ମୁଖ୍ୟମନ୍ତ୍ରୀ କ'ଣ ବୁଝିଛନ୍ତି ଆମେ ଜାଣିଛୁ କି ନାହିଁ, କିନ୍ତୁ ତଳ ଲେବୁଲରେ ତାଙ୍କ ୱାର୍କର ମାନେ ଭଲ ଭାବେ ବୁଝିଛନ୍ତି law will take its own course। ସେହି ହିସାବରେ ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଉଛି, ବିଜୁ ଜନତା ଦଳର ତଳ କର୍ମୀଙ୍କଠୁ ଉପର ପର୍ଯ୍ୟନ୍ତ ଏଇ ଗୋଟିଏ କଥା କହୁଛନ୍ତି। କିନ୍ତୁ ବାସ୍ତବିକ କ୍ଷେତ୍ରରେ ଓଡ଼ିଶା ପୋଲିସ ସିଲେକ୍ଟିଭଲି କାମ କରୁଛି ଏବଂ ଓଡ଼ିଶାବାସୀ ବର୍ତ୍ତମାନ ଜାଣିବାକୁ ପାଇଲେଣି ଏବଂ ଯାହା ଦେଖୁଛନ୍ତି ଯେ ଗୋଟେ ହିନ୍ଦୀରେ ଗୋଟେ କହାବତ ଥିଲା ଭଳି ଲୋକେ ରାଗିକି କହୁଛନ୍ତି, "ବିଜେଡି ସେ ବେଟି ବଚାଓ।" ବର୍ତ୍ତମାନ ଏଭଳି ସ୍ଥିତି ହେଇଛି ଓଡ଼ିଶାରେ, "ବିଜେଡି ସେ ବେଟି ବଚାଓ।" ଆମେ କହୁନୁ, ସାରା ଓଡ଼ିଶାର ଯାହା ଫିଗର ଆସୁଛି, ବାସ୍ତବିକ କ୍ଷେତ୍ରରେ ବର୍ତ୍ତମାନ ସେଇ ଅବସ୍ଥା ହେଇଛି। ଆପଣ ସିରିଜ ଯଦି ଦେଖିବେ, ମାଧବୀଲତା କଥା କୁହନ୍ତୁ, ତା କେସ୍ରେ କେମିତି ତାର ଲାଶକୁ କୁଆଡ଼େ ଲାପତା ହେଇଗଲା। ଏପଟକୁ ଆସିଲେ ପିପିଲିରେ ଅର୍ଜୁନ ବୋଦାରେ ଆପଣ ଦେଖିବେ, ଯିଏ କଲପ୍ରିଟ ତାକୁ ନେଇକି ରଖାଗଲା ଗୋଟିଏ ମନ୍ତ୍ରୀଙ୍କର ଫାର୍ମ ହାଉସରେ। ଏପାଖରେ ମାହାଙ୍ଗା ଯିବେ, ମାହାଙ୍ଗାରେ ଯିଏ ଆଇନ ମନ୍ତ୍ରୀ ଅଛି, ଯେଉଁଠି ସ୍ତ୍ରୀ ଲୋକ, ମହିଳା, ଝିଅମାନେ ଠୁଳ ହେଉଛନ୍ତି, ସେଠି ଭାଷା ଅଭାଷା କୋଉଭଳି ଭାବେ ଜଣେ ମନ୍ତ୍ରୀଙ୍କଠୁ କିଏ କେବେ ଆଶା କରାଯାଏ ନା, ସେ କଥା କହୁଛନ୍ତି। ପରୀ କେସ୍ରେ ପରୀର ବାପା ମା ନିଜେ ବାରମ୍ବାର ଯାଇକି ଥାନାକୁ ଗଲା ପରେ ମଧ୍ୟ ଥାନା ଏଫଆଇଆର୍ ରଖୁନଥିଲା। ସିଏ ଏଠି ଆତ୍ମାହୁତି ଦେଲା ପରେ ପୋଲିସ ଷ୍ଟେସନରେ ସିଏ ଯାଇକି ତାଙ୍କର ଏଫଆଇଆର୍ ରଖାଗଲା। ଏଇଭଳି ସିରିଜ ଭାବେ ରହୁଛି। ଯିଏ ଗୋଟିଏ ମନ୍ତ୍ରୀ, ମନ୍ତ୍ରୀ ଘରର ରୋଷେଇଆ, ସିଏ କେତେବେଳେ କେମିତି ଯାଇକି ମରିଯାଉଛି, କେମିତି ମଲା, ହତ୍ୟା କି ଆତ୍ମହତ୍ୟା, ତାକୁ କେହି ଜାଣିପାରୁନାହାନ୍ତି। ଏବଂ ଓଡ଼ିଶା ପୋଲିସ ସିଲେକ୍ଟିଭଲି କେସ୍ ରୁଜୁ କରୁଛି, ଏଇଟା ସତ। 2000ରୁ 2022, 22 ବର୍ଷ ଭିତରେ କୌଣସି ବିରୋଧୀ ଦଳର ୱାର୍କର ହୁଅନ୍ତୁ, ନେତା ହୁଅନ୍ତୁ, କାହାର ସାହସ ନାହିଁ କେଉଁଠି କ୍ରାଇମ୍ କରିବା ପାଇଁ। କାରଣ ତାଙ୍କ ଉପରେ ଦଣ୍ଡ ଯେଉଁଭଳି ଭାବେ ଅଛି, କୌଣସି ବିରୋଧୀ ଦଳର ସାହସ ନାହିଁ କ୍ରାଇମ୍ କରିବା ପାଇଁ। ଏବଂ ସ୍ଥଳ ବିଶେଷରେ ଆମେ ଦେଖୁଛୁ, ଯେଉଁଠି ବି ଆପଣ ଟେକା ପକେଇବେ।
ସେ କୋରାପୁଟରେ ଦେଖନ୍ତୁ, କୋରାପୁଟରେ ଛାତ୍ର ବିଜେଡ଼ିର ସଭାପତି ଯିଏ ଥିଲା, ଯାହାକୁ ସସ୍ପେଣ୍ଡ କରିଛନ୍ତି, ସିଏ ହୁଅନ୍ତୁ କିମ୍ବା ଉପର ପର୍ଯ୍ୟନ୍ତ ମନ୍ତ୍ରୀଙ୍କ କଥା କୁହନ୍ତୁ, ସମସ୍ତେ ଯେଉଁଠି ଯାହା ଅପରାଧ ଘଟୁଛି ଏଇମାନଙ୍କ ପ୍ରରୋଚନାରେ ଘଟୁଛି। ଏବଂ ଯିଏ ଅପରାଧୀ ତାର ପୋଲିସ ପ୍ରତି ଭୟ ନାହିଁ। ଏଇଥିପାଇଁ ଭୟ ନାହିଁ, ସିଏ ଭାବୁଛି ଯେତେବେଳେ ଆମ ବିଭାଗର ମନ୍ତ୍ରୀ ଅପରାଧ କରିକି ଲୁଚି ପାରୁଛନ୍ତି, ଯିଏ ପୋଲିସ ବିଭାଗର ମନ୍ତ୍ରୀ, ପୋଲିସ ବିଭାଗର ମନ୍ତ୍ରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି, ତାହେଲେ ଆମ ଉପରେ ହେବ କାହିଁକି? ଆମେ ତ ମଧ୍ୟ ସେଇ ଦଳର ସମର୍ଥକ। ଇଏ ଗୋଟିଏ ନାରେଟିଭ ତିଆରି ହେଇଛି। ସେଇଥିପାଇଁ କୁହାଯାଉଛି ବିଜେଡ଼ି ସେ ବେଟି ବଚାଓ। ବର୍ତ୍ତମାନ ଏଇଭଳି ପରିସ୍ଥିତି ହେଇଛି। କ'ଣ ଆବଶ୍ୟକତା ଓଡ଼ିଶା ପୋଲିସ ଏବଂ ବିଶେଷ କରି ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଣ୍ଡରରେ ଆସୁଛି ଖଣ୍ଡଗିରି ପୋଲିସ ଷ୍ଟେସନ, କ'ଣ ପାଇଁ 5 ଦିନ ହେଲା କେସ୍ ରୁଜୁ କରାଯାଏ ନାହିଁ? ତାର ଜବାବ ପୋଲିସ କମିଶନର ରାଜ୍ୟବାସୀଙ୍କ ପାଖରେ ଦେବା ଉଚିତ। ଏବଂ ରାଜ୍ୟର ଯିଏ ଗୃହ ମନ୍ତ୍ରୀ ରହିଛନ୍ତି, ଖୋଦ୍ ମୁଖ୍ୟମନ୍ତ୍ରୀ ଯିଏ କହୁଛନ୍ତି law will take its own course, ସିଏ ମଧ୍ୟ ୟାକୁ ହାତକୁ ନେବା ଉଚିତ ଏବଂ ଜବାବ ଦେବା ଉଚିତ ଓଡ଼ିଶାବାସୀଙ୍କୁ ଯେ ସବୁବେଳେ କହୁଛନ୍ତି ଯେ ମହିଳା ସଶକ୍ତିକରଣ ଆମେ କରୁଛୁ, ମହିଳା ସଶକ୍ତିକରଣ ନାଁରେ ଏଠି ମହିଳାକୁ ଶୋଷଣ କରାଯାଉଛି। ମହିଳାକୁ ଏଭଳି ଭାବେ ଶୋଷଣ କରିଛନ୍ତି, ସେ ମମିତା ମେହେର କଥା କୁହନ୍ତୁ, ମାଧବୀଲତା କଥା କୁହନ୍ତୁ, ବେବିନା କଥା କୁହନ୍ତୁ, ଇତିଶ୍ରୀ କଥା କୁହନ୍ତୁ, କୁନ୍ଦିଲିର ସସ୍ମିତା ଛାତ୍ରୀ କଥା କୁହନ୍ତୁ, କି ପ୍ରତ୍ୟେକ ଦିନ 7ରୁ 8 ଯେଉଁ ମହିଳା ଧର୍ଷଣର ଶିକାର ହେଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ରେପ୍ ଆଣ୍ଡ ମର୍ଡର ଶିକାର ହେଉଛନ୍ତି, ତାଙ୍କ ଆତ୍ମା ବି ଏବେ ଘୁରି ବୁଲୁଛି, ମୁଖ୍ୟ ପାଉନି। ସିଏ ବି କହୁଛି ଏଠି ରାଜ୍ୟରେ କ'ଣ ଶାସନ ଚାଲିଛି। ଯେଉଁମାନେ ରାଜ୍ୟର ମହାମନୀଷୀମାନେ ଏଭଳି ଆଇନ ତିଆରି କରିଥିଲେ, ଆଇନ ଆମକୁ ହାତକୁ ଦେଇଥିଲେ, ସେମାନେ ବସିକି ଉପରେ ବସିକି କାନ୍ଦୁଥିବେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି। କାହା ହାତରେ ବର୍ତ୍ତମାନ ଓଡ଼ିଶାର ଭାଗ୍ୟ? କାହା ହାତରେ ବର୍ତ୍ତମାନ ଓଡ଼ିଶାର ଭାଗ୍ୟ? ଯେଉଁ ବିଜୁ ଜନତା ଦଳ ସରକାର ସବୁବେଳେ ଆଇନ କି ସମ୍ମାନ ଦେବା କଥା କହୁଛି, ବାସ୍ତବିକ କ୍ଷେତ୍ରରେ ଆଇନ କି ସମ୍ମାନ ଦେଉନି, ସିଲେକ୍ଟିଭଲି ତଳ ତଳିଆକୁ ମାରାଯାଉଛି। କିନ୍ତୁ ଯେଉଁମାନେ ବିଜୁ ଜନତା ଦଳର ନେତା ମନ୍ତ୍ରୀ, ତାଙ୍କୁ ଗୋଟିଏ ଅଘୋଷିତ ଡାଇରେକ୍ସନ ଅଛି, ଯାହାଫଳରେ କି ସେମାନେ ଖସିଯିବାକୁ ସାହସ ପାଉଛନ୍ତି। ଆଶ୍ଚର୍ଯ୍ୟ ହେବେ ଆପଣ, ଖଣ୍ଡଗିରି ପୋଲିସ ଷ୍ଟେସନ ସେ ଝିଅକୁ ଡରାଯାଉଛି, ଧମକାଯାଉଛି ଏବଂ ଯାହା ଆସିଛି ଆପଣଙ୍କ ମିଡ଼ିଆରେ ଆମେ ସେଇଟା ଦେଖୁଛୁ। ସତ୍ୟ ହେଇଥିଲେ ସାଂଘାତିକ। ଆପଣଙ୍କର ଯାହା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆସିଛି ତାହା ସତ୍ୟ ହୋଇଥିଲେ ସାଂଘାତିକ। ବାଙ୍କିର ବିଧାୟକ କ'ଣ ପାଇଁ ଏ ଝିଅକୁ ଧମକ ଚମକ ଦେଇଛନ୍ତି, କେସ୍ ରୁଜୁ ନ କରିବା ପାଇଁ କହିଛନ୍ତି ଏବଂ କେସ୍ ୱିଡ୍ର କରିଯିବା ଲାଗି କହିଛନ୍ତି? ତାହେଲେ କ'ଣ ହେଇଛି? ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆପଣମାନେ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ପ୍ରଶ୍ନର ସେ ଉତ୍ତର ଦେଉଛନ୍ତି, ଆଗରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ସେଥିପାଇଁ ଆମ ବିରୁଦ୍ଧରେ ଇଏ ଗୋଟେ କୁତ୍ସାରଟନା କରାଯାଉଛି। କ'ଣ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ ଏଇଟା ସାର୍ଟିଫିକେଟ୍ କି? ହଁ, ଏଇଟା ସାର୍ଟିଫିକେଟ୍। ମନ୍ତ୍ରିମଣ୍ଡଳରେ ଯେତେବେଳେ ଅଧାରୁ ଅଧିକ ମନ୍ତ୍ରୀ ଅଛନ୍ତି, ଦାଗୀ ମନ୍ତ୍ରୀ, ସମସ୍ତଙ୍କ ନାଁରେ କେଉଁ କେଉଁ ଭଳି ଅପରାଧ ଅଛି, ଓଡ଼ିଶା ପୋଲିସ ସେମାନଙ୍କୁ ସାହାଯ୍ୟ କରୁଛି। ସାଲେପୁରର ଜେଏମ୍ଏଫ୍ସି କୋର୍ଟ ଡାଇରେକ୍ସନ ଦେଲା ପରେ ମଧ୍ୟ ମନ୍ତ୍ରୀଙ୍କ ପାଖକୁ ଯିବାକୁ ସାହସ କରୁନି ଓଡ଼ିଶା ପୋଲିସ। ତାହେଲେ ଏଥିରେ ଡରିଯିବାର କ'ଣ ଅଛି? ଅଥଚ ଗତକାଲି ବିଜୁ ଜନତା ଦଳ ଗୋଟେ ପ୍ରେସ୍ ମିଟ୍ରେ କହିଲା, ବିଜୁ ଜନତା ଦଳର ମୁଖପାତ୍ରମାନେ ଉତ୍ତର ରଖିଲେ। ଆନ୍ସର କ'ଣ ନା, ଆନ୍ସର ହେଉଛି ଭାରତୀୟ ଜନତା ପାର୍ଟିର ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ବିରୁଦ୍ଧରେ ଯେଉଁ ଆଲିଗେସନ ଆସିଥିଲା, ସେ ଆଲିଗେସନରେ ଯେଉଁଭଳି ଭାବେ ତଦନ୍ତ ହେଉଛି, ଏ ଆଲିଗେସନରେ ସେଇଭଳି ଭାବେ ତଦନ୍ତ ହେଉଛି। ତାହେଲେ ପ୍ରଶ୍ନ ଉଠୁଛି, ଯେଉଁ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବର୍ତ୍ତମାନ ସାଂସଦ ସୁନ୍ଦରଗଡ଼, ତାଙ୍କ ବିରୁଦ୍ଧରେ ଆଲିଗେସନ ଆସିଥିଲା ସତ, କିନ୍ତୁ ତା ପୂର୍ବରୁ ସିଏ ମଧ୍ୟ କହିଥିଲେ, ସୁନ୍ଦରଗଡ଼ ସାଂସଦ, ଯଦି ଆମେ ଚାହୁଁ, ଯଦି ଭାରତୀୟ ଜନତା ପାର୍ଟିର ସରକାର ଚାହେଁ, ତାହେଲେ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ତାଙ୍କ କ୍ୟାବିନେଟ୍ ବୈଠକ ଭର୍ଚୁଆଲ ମୋଡ଼ରେ କରିବେ ଝାରପଡ଼ା ଜେଲରେ। ଅଧାରୁ ଅଧିକ ଏମ୍ଏଲ୍ଏ ଓ ମନ୍ତ୍ରୀ ଯାଇକି ଝାରପଡ଼ା ଜେଲରେ ରହିବେ। ତାହେଲେ ଇଏ ଅଘୋଷିତ ବୁଝାମଣା କି? ସେହି ହିସାବରେ ଓଡ଼ିଶା ପୋଲିସ ସଫ୍ଟ ରହିଲା କି? ଯଦି ଦେବଗଡ଼ ପୋଲିସ ଷ୍ଟ୍ରଙ୍ଗ ଅଛି, ତାହେଲେ ସୁନ୍ଦରଗଡ଼ ପୋଲିସ ସେତେବେଳେ ଆଙ୍କୁ ଯେହେତୁ ପୂର୍ବରୁ ଏଇଭଳି କଳା କାରନାମାରେ ଭାରତୀୟ ଜନତା ପାର୍ଟି ସାହାଯ୍ୟ କରିଛି, ତାହେଲେ ଭାରତୀୟ ଜନତା ପାର୍ଟି ପାଖରେ ଆଙ୍କର କିଛି ଅଘୋଷିତ ବୁଝାମଣା ଅଛି କି?
ଯେଉଁ ମହିଳା, ଏଇଟା ସତ, ଓଡ଼ିଶା ଏ ଅପବାଦ କ'ଣ ପାଇଁ ମୁଣ୍ଡେଇବ? ଓଡ଼ିଶାର କ'ଣ ନାରୀମାନଙ୍କର ସୁରକ୍ଷା କଥା ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ନାରୀ ସଶକ୍ତିକରଣ କଥା କହୁଛନ୍ତି। ଏଇ କ'ଣ ନାରୀ ସଶକ୍ତିକରଣ? ସମଗ୍ର ଭାରତବର୍ଷରେ ନାରୀମାନଙ୍କ କ୍ଷେତ୍ରରେ ମହିଳା ହିଂସାରେ ଓଡ଼ିଶା ହେବ ନମ୍ବର 1। ତାହେଲେ ଏଇ ସଶକ୍ତିକରଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାହା ମଧ୍ୟ ରାଜ୍ୟବାସୀଙ୍କୁ ଜବାବ ଦେବା ଉଚିତ। ଏବଂ ଯେଉଁ ବିଧାୟକ ନାଁରେ ଖଣ୍ଡଗିରି ପୋଲିସ ଷ୍ଟେସନରେ ରହିଛି allegation, Khandagiri police, Bhubaneswar commissionerate police ତୁରନ୍ତ କେସ୍କୁ ରେଜିଷ୍ଟ୍ରି କରୁ ଏବଂ ତା ବିରୁଦ୍ଧରେ ଆକ୍ସନ୍ ନେଉ। କାରଣ ସୁପ୍ରିମକୋର୍ଟ କହିଛନ୍ତି, ଯେତେବେଳେ ଆସିବ ଏଭଳି କେସ୍, ସଙ୍ଗୀନ ଅଭିଯୋଗ, ତୁରନ୍ତ ପୋଲିସ ଷ୍ଟେସନରେ ପୋଲିସ ଏଫଆଇଆର ରୁଜୁ କରିବାକୁ ବାଧ୍ୟ ଏବଂ ଆକ୍ସନ୍ ନେବା ଲାଗି ବାଧ୍ୟ। ତାଙ୍କ ବିରୁଦ୍ଧରେ ସାଇଲେଣ୍ଟ ଏବଂ ତାଙ୍କୁ ବ୍ୟାକ୍ରେ ଯିଏ ସମର୍ଥନ କରୁଛନ୍ତି, ବାଙ୍କି ବିଧାୟକ ଯାହା ଆସିଛି ଆପଣମାନଙ୍କ ଜରିଆରେ, ସିଏ ମଧ୍ୟ ସାଇଲେଣ୍ଟ। ତାହେଲେ ଇଏ ଗୋଟେ ବଡ଼ ର୍ୟାକେଟ୍ ହେଇଛନ୍ତି, ବଡ଼ ବଡ଼ିଆ ବିଧାୟକମାନଙ୍କର ଗ୍ରୁପ ଗୋଟେ ବଡ଼ ର୍ୟାକେଟ୍ ହେଇଛନ୍ତି। ଆରେ ମୁଁ ତ ମୁତୁରି, ତୁ ତ ମୁତୁରି, ହେସ କାହିଁ ଭାଇ ଧୋଇବା। ଯେତେବେଳେ ଏଭଳି କେସ୍ ଆସୁଛି, ସମସ୍ତେ ଏକାଠି ହେଇଯାଉଛନ୍ତି ତାଙ୍କ ଭିତରେ, ଯାହାଫଳରେ କି ପୋଲିସ ଭୟଭୀତ କିମ୍ବା ପୋଲିସ କି ଆକ୍ସନ୍ ନ ନେବା ପାଇଁ ଗୋଟେ ଅଘୋଷିତ ଡାଇରେକ୍ସନ୍ ଅଛି। ସେଥିପାଇଁ କଂଗ୍ରେସ ଦଳ ଦାବି କରୁଛି, କଂଗ୍ରେସ ଦଳ ଆନ୍ଦୋଳନ ମଧ୍ୟ କରୁଛି ଏବଂ ଆଗାମୀ ଦିନରେ କରିବ। ନବରଙ୍ଗପୁରଠୁ ଆରମ୍ଭ କରି ସମଗ୍ର ଓଡ଼ିଶାରେ ଏଥିପାଇଁ ଆନ୍ଦୋଳନ କରିବ। ତୁରନ୍ତ ଯେଉଁ ଆଲିଗେସନ୍ ଆସିଛି, ସେ ବିଧାୟକଙ୍କୁ ଆରେଷ୍ଟ କରିକି ଜେଲରେ ଭର୍ତ୍ତି କରାଯାଉ ଏବଂ ତାଙ୍କ ବ୍ୟାକ୍ରେ ଯେଉଁମାନେ ଅଛନ୍ତି, ଯୋଜନାବଦ୍ଧ ଷଡ଼ଯନ୍ତ୍ର କରିକି କେମିତି ମାରି ଦିଆଯାଉଛି, ହତ୍ୟା କରି ଦିଆଯାଉଛି, ଯୋଜନାବଦ୍ଧ ଷଡ଼ଯନ୍ତ୍ରକାରୀଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନେବା ପାଇଁ କଂଗ୍ରେସ ଦଳ ଦାବି କରୁଛି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।